ନମସ୍କାର। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ପରୀକ୍ଷାଗାରର ସହାୟକ ହିସାବରେ ମୁଁ କହୁଛି। ପଞ୍ଚାୟତରେ ସମସ୍ତ ଏମ୍ବିକାମାନଙ୍କ ପାଖରେ ଉପଲବ୍ଧ ଏଇ ଯେଉଁ H2S test strip vial ଦେଖନ୍ତୁ, ଏଇ ଟେଷ୍ଟ ଷ୍ଟ୍ରିପ୍ ଭାୟାଲ ମାଧ୍ୟମରେ ଆମେ ଅଣୁଜୀବ ବା ବ୍ୟାକ୍ଟେରିଆ ପରୀକ୍ଷା କରିବା। ପ୍ରଥମେ ନଳକୂପର ମୁହଁରେ ବା ଯେଉଁଠୁ ପାଣି ବାହାରୁଛି, ସେ ତା ମୁହଁଟାକୁ ଆଗେ ପ୍ରଥମେ କ'ଣ କରିବେ? ନିଆଁ ଜାଳିଦେବେ। ପ୍ରଥମେ ନିଆଁରେ ଜାଳିଦେବେ। ନିଆଁରେ ଜାଳିବା ପରେ ତା ମୁହଁରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମରିଯିବେ। ମରିଗଲା ପରେ ଏବେ ପମ୍ପିଂ କରିବେ। ଆମର ଜଣେ ଭାଇ ପମ୍ପିଂ କରି କର। ହେଲା, ସରିଗଲା। ଏମିତି ଖୋଲିଲେ, ଖୋଲିଲା ପରେ ବାହାରିଲା। ଏଠି ଆ ଭିତରେ ଯେମିତି ଆପଣ ହାତ ନ ଲାଗେ, ବନ୍ଦ କରିଦିଅନ୍ତୁ। ପମ୍ପିଂ କଲା ପରେ ତାପରେ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ ହେବ? ଏପଟ ଧାରରୁ ସେପଟ ସରୁ ଧାରକୁ ଆସିବ। ସରୁ ଧାରକୁ ଯେତେବେଳେ ପାଣି ଆସିଲା, ଆପଣଙ୍କର ଏଇଠୁ ପାଣି କଲେକ୍ସନ୍ କରିବେ। ଏଥିରେ କେତେ ବାଟ ପର୍ଯ୍ୟନ୍ତ ନେବେ ଆପଣ? ଏମିତି ପାଣି ନେବେ, ନେଇକି ଏଇ ଯେଉଁ ତଳେ ଦିଆଯାଇଥିବା ଏଇ ଯେଉଁ ଗାର ପର୍ଯ୍ୟନ୍ତ ନେବେ। ଏ ଦେଖନ୍ତୁ, ଏବେ ଗାର ପର୍ଯ୍ୟନ୍ତ ହେଇଗଲା। ଏବେ ନେଇ ଆସିବେ। ଗାର ପର୍ଯ୍ୟନ୍ତ ନେଇଗଲା ପରେ ତାପରେ ଏପଟେ ଠିପିଟା ଟାଇଟ୍ କରିଦେବେ, ଆପଣଙ୍କ ହାତ ଯେମିତି ଟଚ୍ ନ କରେ। ଏହାକୁ କ'ଣ କରିବେ ଆପଣ? ରୁମ୍ ଟେମ୍ପରେଚର ବର୍ତ୍ତମାନ ଅଛି 35, ଏହାକୁ ରଖିଦେବେ। ଯଦି 24 ଘଣ୍ଟା ଭିତରେ ଯଦି କଳା ପଡ଼ିଗଲା, ତାହେଲେ ଆ ଭିତରେ ଅଣୁଜୀବ ଅଛି। ଯଦି 24 ଘଣ୍ଟା ଭିତରେ କଳା ନ ପଡ଼ିଲା, ତାହେଲେ ଅଣୁଜୀବ ନାହିଁ, ଏହା ଆମ ପାଇଁ ପିଇବା ଯୋଗ୍ୟ।